ମହିଳାମାନେ 5 ଘଣ୍ଟା ଷ୍ଟାଣ୍ଡିଂରେ ବି ଠିଆ ହେଲେଣି, ମାନେ ତାଙ୍କୁ ଦେଖିବେ, ତାଙ୍କ ପାଇଁ ସ୍ୱାଗତର ଗୋଟେ ଏତେ ସୁନ୍ଦର ସମ୍ବଲପୁରୀରେ ବେଶଭୂଷାରେ ସମସ୍ତେ ଅପେକ୍ଷା କରିଛନ୍ତି, କେମିତି ସେ ଓଡ଼ିଶା ମାଟିରେ ତାଙ୍କର ପାଦ ପଡ଼ିବ, କେମିତି ଆମେ ସେଇ ଯେଉଁ ଖୁସିଟା ଭିତରେ ଆମେ ଭିତରେ ରଖିଛୁ କେମିତି ବାହାର କରିବୁ। ଆଉ ସିଏ ମହିଳାମାନଙ୍କ ପାଇଁ ଯେତିକି ଚିନ୍ତା କରନ୍ତି, ଏମିତି କେହି ବି ଚିନ୍ତା କରନ୍ତିନି।
ଆଉ କିଛି ସମୟ ମଧ୍ୟରେ ନରେନ୍ଦ୍ର ମୋଦୀଙ୍କର ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ମଧ୍ୟରେ ଏଇଠାରେ ଆସି ପହଁଚିବେ। ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କି ଏଇଠି ଯେଉଁ ମହିଳା କର୍ମୀ ଏବଂ ନେତ୍ରୀମାନେ ରହିଛନ୍ତି, ତାଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଦେଖୁଛନ୍ତି ସମସ୍ତଙ୍କ ପରିଧାନ ରହିଛି ସମ୍ବଲପୁରୀ ଶାଢ଼ୀ, ଯେଉଁଭଳି ଭାବରେ ପାରମ୍ପରିକ ଶାଢ଼ୀ ସମସ୍ତେ ପରିଧାନ କରିଛନ୍ତି ଏବଂ ପଦ୍ମ ଯେଉଁ ଭାଜପାର ଯାହା ଚିହ୍ନ ରହିଛି ତାକୁ ମଧ୍ୟ ବ୍ୟାଚ୍ ଭାବରେ ପରିଧାନ କରିଛନ୍ତି। କିଛି ମହିଳା ନେତ୍ରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କେତେ ଉତ୍ସାହିତ ଅଛନ୍ତି? ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରୋଡ୍ ଶୋ କରିବେ, ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଆପଣ ଦେଖୁଛନ୍ତି, ଏଠି ବହୁତ ସାରା ଲୋକ ମଧ୍ୟ ଆସି ଏକତ୍ରିତ ହେଇସାରିଲେଣି। ତେବେ କ'ଣ କହିବେ, କେମିତି ଦେଖୁଛନ୍ତି ଆଗାମୀ ନିର୍ବାଚନରେ ଲୋକଙ୍କ ସମର୍ଥନ କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି ଆପଣଙ୍କ ଗଣମାଧ୍ୟମରେ। ସମସ୍ତେ ଏଇ ଯେଉଁ ରୋଡ୍ ଶୋ ପ୍ରଧାନମନ୍ତ୍ରୀ ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତେ ଉତ୍ସାହିତ ଅଛୁ। ସର୍ବୋପରି ମହିଳାମାନେ ଏ କଥାକୁ ନେଇକି ବହୁତ ଗୁରୁତ୍ୱର ସହ ନେଇଛନ୍ତି। ମହିଳାଙ୍କ ପାଇଁ ମୋଦୀ, କାହିଁକିନା ମୋଦୀ ଯେତେବେଳେ ଦାୟିତ୍ୱ ନେଇଥିଲେ ସେତେବେଳେ ସେ କହିଥିଲେ ମହିଳାଙ୍କ ପାଇଁ ସମର୍ପିତ ଏବଂ ଗରିବ ପାଇଁ ସମର୍ପିତ। ତେଣୁ ମହିଳାଙ୍କ କଥା ଚିନ୍ତା କରିବା, ପ୍ରଥମେ ଯିବା ଆମେ 33% ସଂରକ୍ଷଣ କଥା କହିବା ବା 3 ତଲାକର କଥା କହିବା, ଧନଜନ ଯୋଜନାର କଥା କହିବା, ସୁକନ୍ୟା ଯୋଜନା କଥା କହିବା, ଉଜ୍ଜଳା ଯୋଜନା କଥା କହିବା, ବହୁତ ଗୁଡ଼ିଏ ଯୋଜନା ମହିଳାଙ୍କ ପାଇଁ ଚିନ୍ତା କରି ନରେନ୍ଦ୍ର ମୋଦୀ କରିଛନ୍ତି। ତେଣୁ ଆଜି ମହିଳାମାନେ ସମସ୍ତେ ଖୁସିର ମାହୋଲରେ ଅଛନ୍ତି। ମୋଦୀମୟ ହୋଇଛି ଭୁବନେଶ୍ୱର, ଓଡ଼ିଶା। ଓଡ଼ିଶାର ଯେଉଁ ଅସ୍ମିତାର ଲଢ଼େଇ ଅଛି, ଆପଣ ନିର୍ବାଚନର କଥା କହିଲେ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଏଇ ନିର୍ବାଚନ ଅସ୍ମିତାର ଲଢ଼େଇ, ମାର ଲଢ଼େଇ, ମାର ଯେଉଁ ନିର୍ଯାତନା ପାଇଛି ଦୀର୍ଘ 24 ବର୍ଷ ତା ପାଇଁ ଲଢ଼େଇ, ଏଠି ମହିଳା ଶିଶୁମାନଙ୍କ ପାଇଁ ଲଢ଼େଇ, କାହିଁକିନା ବହୁତ ଗୁଡ଼ିଏ ଶିଶୁ ନିଖୋଜ ଅଛନ୍ତି। ପରୀ, ପିହୁ, ବେବିନା, ଇତିଶ୍ରୀ, ମାଧବୀଲତା, କୁନ୍ଦୁଲି ପୀଡ଼ିତା, ସସ୍ମିତା, ବହୁତ ଗୁଡ଼ିଏ ଝିଅ ଆଜି ନ୍ୟାୟ ମାଗୁଛନ୍ତି, କିନ୍ତୁ ବିଗତ ଦିନ ଯେଉଁ ସରକାର ଥିଲା ସେ ତାକୁ ନ୍ୟାୟ ଦେଇପାରିନି। ତେଣୁ ମୋଦୀ ଆଜି ଆସୁଛନ୍ତି, ମୋଦୀ ୟାର ନ୍ୟାୟ ପାଇଁ ନିଶ୍ଚିତ ଦୃଢ଼ ଭାବେ ଲଢ଼େଇ କରିବେ। ଏ ବିଶ୍ୱାସ ମାର ଅଛି, ମହିଳାର ଅଛି, ଭଉଣୀର ଅଛି, ଝିଅର ଅଛି। ତେଣୁ ଏ ଲଢ଼େଇ ସମ୍ମାନ ଲଢ଼େଇ ଅଛି, ଏ ଲଢ଼େଇ ଅସ୍ମିତା ଲଢ଼େଇ ଅଛି। ତେଣୁ ନିଶ୍ଚିତ ଭାବେ ମହିଳାମାନେ ତାଙ୍କର ବେଶଭୂଷା, ତାଙ୍କର ଆଜି ସମ୍ବଲପୁରୀ ଶାଢ଼ୀରେ ସେମାନେ ଠିଆ ହେଇଛନ୍ତି ନରେନ୍ଦ୍ର ଭାଇ ମୋଦୀଙ୍କୁ ସ୍ୱାଗତ କରିବା ପାଇଁ।
ମ୍ୟାଡ଼ାମ, କ'ଣ କାର୍ଯ୍ୟକ୍ରମ ରହିଛି? ଯେହେତୁ ସମସ୍ତେ ସମାନ ପରିଧାନ କରିଛନ୍ତି ସମ୍ବଲପୁରୀ ଶାଢ଼ୀ, କ'ଣ ଆଜିର କାର୍ଯ୍ୟକ୍ରମ ରହିଛି ଏବଂ ରୋଡ୍ ଶୋରେ ଆପଣ କେମିତି ଭାଗ ନେବେ?
ଆମେ ରୋଡ୍ ଶୋ ସବୁ ଡିସିପ୍ଲିନରେ ରହିବୁ। ଆମେ ନରେନ୍ଦ୍ର ମୋଦୀକୁ ଯେହେତୁ ଆମ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବୁ। ଆମେ ସବୁ ଭଉଣୀମାନେ ଏକତ୍ରିତ ହେଇଛୁ, ଆମେ ସମସ୍ତେ ଭାଜପା ଦଳରୁ ଏକତ୍ରିତ ହେଇ ତାଙ୍କୁ ସ୍ୱାଗତ କରିବୁ, ବଡ଼ ସମ୍ବର୍ଦ୍ଧନା ବି କରିବୁ।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି, ଯେହେତୁ ଲୋକମାନେ ମଧ୍ୟ ଭିଡ଼, ବର୍ତ୍ତମାନ ରାସ୍ତା ଯେହେତୁ ବନ୍ଦ ବି ରହିଛି, ତାପରେ ମଧ୍ୟ ଲୋକ ଆସୁଛନ୍ତି, ଭିଡ଼ ଜମାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ସେଇଟାର ପରିଦର୍ଶନ କି?
ହଁ, ପ୍ରଧାନମନ୍ତ୍ରୀଙ୍କୁ ଯେହେତୁ ଭଲ ପାଇବା ତାଙ୍କର ଅଛି, ଏଇଟା ତାଙ୍କର ସବୁ ଲୋକମାନଙ୍କ ଉତ୍ସାହିତ ଦେଖନ୍ତୁ, ବହୁତ ବିପୁଳ ସଂଖ୍ୟାରେ ଉତ୍ସାହିତ ଅଛନ୍ତି। ଏତେ ଉତ୍ସାହିତ ଅଛନ୍ତି ଯେ ପବ୍ଲିକ ମାନେ କହିବାକୁ ନାହିଁ। ତ ନରେନ୍ଦ୍ର ମୋଦୀଙ୍କର ଉତ୍ସାହିତ ଅଛି, ନରେନ୍ଦ୍ର ମୋଦୀଙ୍କର ସପୋର୍ଟ ଅଛି।
ତ ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଗତଥର ଆସିଥିଲେ ଏବଂ ଡବଲ ଇଞ୍ଜିନ୍ ସରକାର ଯାହା ଦାବି କରିକି ଯାଇଛନ୍ତି, ତା କେତେ ସଫଳ ହେଇପାରିବ 2024 ନିର୍ବାଚନ ବୋଲି?
100ରୁ 100% ସଫଳ ହେବ, ଏଇଟା କିଛି ଡାଉଟ୍ ହିଁ ନାହିଁ, ଏଇଟା ସଫଳ ହେବ। ଆଉ ତାଙ୍କର ବଚନଟା ଗୋଟେ ସତ୍ୟକାର ବୋଲି ଆମେ ମାନୁ। ଆଉ ଦେଖନ୍ତୁ, ପ୍ରଥମେ ତ ମୋଦୀ ଆଜି ଆସିବେ ବୋଲି ଆପଣ ଆମ ଭିତରେ ଏତେ ଖୁସି, ସେ ଖୁସିଟା ଆମେ ଏମିତି ନର୍ମାଲ ବୟାନ କରିପାରିବୁନୁ। ମାନେ ମହିଳାମାନେ 5 ଘଣ୍ଟା ଷ୍ଟାଣ୍ଡିଂରେ ବି ଠିଆ ହେଲେଣି, ମାନେ ତାଙ୍କୁ ଦେଖିବେ, ତାଙ୍କ ପାଇଁ ସ୍ୱାଗତର ଗୋଟେ ଏତେ ସୁନ୍ଦର ସମ୍ବଲପୁରୀରେ ବେଶଭୂଷାରେ ସମସ୍ତେ ଅପେକ୍ଷା କରିଛନ୍ତି, କେମିତି ସେ ଓଡ଼ିଶା ମାଟିରେ ତାଙ୍କର ପାଦ ପଡ଼ିବ, କେମିତି ଆମେ ସେଇ ଯେଉଁ ଖୁସିଟା ଭିତରେ ଆମେ ଭିତରେ ରଖିଛୁ କେମିତି ବାହାର କରିବୁ। ଆଉ ସିଏ ମହିଳାମାନଙ୍କ ପାଇଁ ଯେତିକି ଚିନ୍ତା କରନ୍ତି, ଏମିତି କେହି ବି ଚିନ୍ତା କରନ୍ତିନି। ଆଉ ଏତିକି ସମୟ ଆମେ ତାଙ୍କୁ ଦେବା ନର୍ମାଲ କଥା, ଆମେ ଦେବୁ। ଆଉ ଖୁସି ପାଇଁ ଆମେ ରାତି 10ଟା ପର୍ଯ୍ୟନ୍ତ ବି ଅପେକ୍ଷା ତାଙ୍କ ପାଇଁ କରିବୁ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, କ'ଣ କହିବେ, ଯେହେତୁ ମୋଦୀ ବର୍ତ୍ତମାନ ଆସୁଛନ୍ତି, ମୋଦୀଙ୍କର ଦାବି ମଧ୍ୟ ରହୁଛି କି ଯେଉଁଭଳି ଭାବରେ ଓଡ଼ିଶାରେ ମଧ୍ୟ ଶାସନ ଭାର ଯାହା ରହିଛି ତାହା ଭାଜପାକୁ ଯିବ, ତେବେ କ'ଣ କହିବେ, ଯେହେତୁ ଆଗରୁ ମଧ୍ୟ ବିଜେଡ଼ିରେ ମଧ୍ୟ ଆପଣ ଥିଲେ, ଏଥର କେମିତି ଦେଖୁଛନ୍ତି ଭାଜପା କେମିତି ଡବଲ ଇଞ୍ଜିନ୍ ସରକାର କରିପାରିବ?
ଏଇଟା 100% ସିଓର ଯେ ଆପଣ ଜାଣନ୍ତୁ, ଓଡ଼ିଶାରେ ବିଜେପି ସରକାର ନିଶ୍ଚିନ୍ତ ଭାବରେ ହେଉଛି। କାରଣ ଓଡ଼ିଶାରେ ନାରୀ ନିର୍ଯାତନା, ନାରୀକୁ ଅତ୍ୟାଚାର କରିବା, ନାରୀକୁ ୟୁଜ୍ ଆଣ୍ଡ ଥ୍ରୋ କରିବା ବିଜୁ ଜନତା ଦଳର ହେଉଛି ମୁଖ୍ୟ ଭୂମିକା, ଯେଉଁଟାକୁ ଏତେ ମାତ୍ରାରେ ବଢ଼ିଗଲାଣି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳରେ ପ୍ରାୟ ମାନେ 80% ମହିଳା ଆଉ ନାହାନ୍ତି ଯେଉଁମାନେ ଦଳ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ଇଏ ହେଉଛି ଦୁର୍ନୀତି ଭ୍ରଷ୍ଟାଚାରର ଦଳ ବିଜୁ ଜନତା ଦଳ। ଆଜି ଏଠି ଦେଖୁଛନ୍ତି ଯେଉଁ ମହିଳାମାନେ, ଇଏ ହେଉଛି ଆମ ସଂସ୍କୃତି, ଆମ ପରମ୍ପରା, ଆମର ଅସ୍ମିତା। ସେଥିପାଇଁ କି ବର୍ତ୍ତମାନ ତାଙ୍କର ଗୋଟେ ଟାର୍ଗେଟ ହେଉଛି ସାରା ବିଶ୍ୱରେ ଓଡ଼ିଶାରେ ସବୁ ଅଛି, ଓଡ଼ିଶାକୁ ଏକ ନମ୍ବର ରଖିବା ପାଇଁକି ଆଜି ମୋଦୀ ନିଜେ ଫୋକସ୍ କରୁଛନ୍ତି ଓଡ଼ିଶା ଉପରେ। ଆଉ ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ ସେ ସମ୍ମାନ ଦେଉଛନ୍ତି, ବିଶେଷ କରି ନିର୍ଯାତିତା ହେଇଥିବା, ବହୁ ମାତ୍ରାରେ ନିର୍ଯାତିତ ହେଇଥିବା ଜଣେ 22 ବର୍ଷର ଜଣେ ସିନିୟର ଲିଡର ଆଜି ତାର ଅନ୍ତର କାନ୍ଦୁଛି, ତାର ହୃଦୟ କାନ୍ଦୁଛି। ମୁଁ ଆଜି ଗର୍ବିତ, ମୋ ନେତା ଆସୁଛନ୍ତି। ଆମେ ମହିଳାମାନେ, ଆମେ ଯେଉଁ ପାରମ୍ପରିକ ବେଶରେ ଅଛୁ, ପଦ୍ମଫୁଲ ଲକ୍ଷ୍ମୀଙ୍କର ଇଏ, ଏଇ ଲକ୍ଷ୍ମୀଙ୍କୁ ଯେତେବେଳେ ହତାଦର କରିଥିଲେ ଭଗବାନ, ସିଏ ଆଜି ବାର ଦୁଆର ଶୁଣ୍ଢି ପିଣ୍ଡା ହେଇଥିଲେ। ଏ ଯୋଉ ବିଜୁ ଜନତା ଦଳ ଯୋଉ ମହିଳାମାନଙ୍କୁ ଆଣିକି ନିର୍ଯାତିତା କରିଛି, ସେଇ ମହିଳାର ଲୁହରେ ଆପଣ ଦେଖନ୍ତୁ 24ରେ ଲୀନ ହେଇଯିବ, ଧ୍ୱଂସ ହେଇଯିବ।
ତ ନିଶ୍ଚିତ ଭାବରେ ଆଉ କିଛି ରହିଛନ୍ତି ନେତ୍ରୀ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣ ଯେହେତୁ ନରେନ୍ଦ୍ର ମୋଦୀ ଆସୁଛନ୍ତି, ସମସ୍ତେ ସମାନ ଢଙ୍ଗରେ ପରିଧାନ କରିଛନ୍ତି ସମ୍ବଲପୁରୀ ଶାଢ଼ୀ, କେତେ ଉତ୍ସାହିତ ଅଛନ୍ତି ଏବଂ ବିଗତ ବହୁତ ସମୟ ଧରି ଅପେକ୍ଷା କରି ରହିଛନ୍ତି ମୋଦୀ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ଆମର ଏଇଟା ପ୍ରଥମ ଭାଗ୍ୟ ଆମ ପାଇଁ, ମୋଦୀଙ୍କ ସହିତ ଆମେ ଯିବୁ ରାଲିରେ। ତ ମୋଦୀ ଓଡ଼ିଶା ଆସୁଛନ୍ତି, ସମସ୍ତେ ଖୁସି, ଆମେ ବି ବହୁତ ଖୁସି। ଦେଖନ୍ତୁ କି ପ୍ରକାର ସବୁ ଶାଢ଼ୀ ସଜ ହେଇ ସବୁ ଆସିଛନ୍ତି, ତ ସେଥିପାଇଁ ସମସ୍ତେ ବହୁତ ଖୁସି ଅଛୁ। ତ ସମସ୍ତେ ଜାଣିବା ଦରକାର, ଯେତେବେଳେ ରାମ କୃଷ୍ଣଙ୍କ ଜନ୍ମ ହେଇଥିଲା ନା, କେହି ବି ଜାଣିନଥିଲେ ସେ ଭଗବାନ ବୋଲି। ବର୍ତ୍ତମାନ ଆମର ଏଇ ଯୁଗରେ ଜଣେ ଜଗଜନ୍ମା ଜନ୍ମ ହେଇଛନ୍ତି, ଯିଏକି ମୋଦିଜୀ। ସେ ଜଣେ ଜଗଜନ୍ମା ବ୍ୟକ୍ତି, ଈଶ୍ୱର ସଦା ତାଙ୍କ ଦେହରେ ଭରପୁର ହେଇକି ଅଛି। ତ ଏବେ ବି ଲୋକ ଜାଣନ୍ତୁ, ଏବେ ବି ଅଛି ସମୟ, ପରିବର୍ତ୍ତନ ଆସୁଛି, ପରିବର୍ତ୍ତନ ବି ହେବ। ମୋଦିଜୀଙ୍କୁ ପ୍ରଚୁର ପରିମାଣରେ ବିପୁଳ ମାତ୍ରାରେ ଭୋଟ ଦେଇ ତ ତାଙ୍କୁ ପୁଣି ପ୍ରଧାନମନ୍ତ୍ରୀ କରିବା। ନାରୀମାନଙ୍କର ପାଇଁ ଗୋଟେ କଥା ମୁଁ କହିବି, ନାରୀମାନଙ୍କ ପାଇଁ ତାଙ୍କ ସମ୍ମାନ ଅଛି ବୋଲି ଆଜି ଆମ ଓଡ଼ିଶାର ଝିଅ ଯାଇକି ରାଷ୍ଟ୍ରପତି ହେଇକି ବସିଛନ୍ତି, ବୁଝିଲେ ନା? ସେଥିପାଇଁ ମୋଦିଜୀଙ୍କୁ ଆମର ବହୁତ ଆଗ୍ରହ ଅଛୁ, ବହୁତ ଖୁସି ଅଛୁ। ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବ। ସମସ୍ତେ ଦେଖନ୍ତୁ କିଭଳିଆ ଖୁସି ଅଛନ୍ତି, ଆମେ ବି ଆସି ଅପେକ୍ଷା କରିଛୁ।
ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କି ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସି କିଛି ସମୟ ମଧ୍ୟରେ ଏଠାରେ ପହଁଚିବେ, ସମାନ ଢଙ୍ଗରେ ସମସ୍ତେ ସମ୍ବଲପୁରୀ ଶାଢ଼ୀ ପରିଧାନ କରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଯେଉଁଭଳି ଭାବରେ ରୋଡ୍ ଶୋ କାର୍ଯ୍ୟକ୍ରମ ଆରମ୍ଭ ହେବ, ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ସହ ଯେଉଁ ରାଲି ରହିଛି ସେଥିରେ ସାମିଲ ହେବା ପାଇଁ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।